ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ଆଜି ଅଛି, ମୁଁ ଏବେ କଲେଜ ଯାଉଛି। ଆଜି ଆମର ଏକ୍ଜାମ୍ ଅଛି, ତ ମୁଁ ଏବେ ମୋ ସାଙ୍ଗ ରୁମ୍କୁ ଯାଉଛି। ସେଠୁ ଆମେ ସାଙ୍ଗ ହେଇକି ଯିବୁ। ତ ଚାଲନ୍ତୁ, ତାଙ୍କ ରୁମ୍ରେ ପହଞ୍ଚେ, ତାପରେ ଆପଣଙ୍କ ସହିତ ମିଶୁଛି। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏବେ ତା ରୁମ୍ରେ ପହଞ୍ଚିଗଲି। ଦେଖିବା ସେ କ'ଣ କରୁଛି, ଚାଲନ୍ତୁ ଦେଖିବା। ଝାଟିଆ ଦଳ କେହି ରେଡ଼ି ହେଇନାହାନ୍ତି।
रुको जरा, सबर करो, बोला धक्का मुक्की नहीं करने।
ଏକ୍ଜାମ୍ ଦେଇତେ ଯିବ, ଏକ୍ଜାମ୍ ଦେଇତେ ଯିବ, ଫିର୍ ବି ଲାଜ ସରମ କିଛି ନାହିଁ। ମୁଁ ଆସିକି ରୁମ୍ରେ ପହଞ୍ଚିଗଲି, କିନ୍ତୁ ଏମାନେ ଏବେ ରେଡ଼ି ହେଇନାହାନ୍ତି। ଜଲ୍ଦି ବାହାରିବେ। ତୁ ବାହାରିଲା ବେଳକୁ ଏକ୍ଜାମ୍ ସରିଯିବ।
ଭରସା ନାହିଁ ମୋର, ସତ କଥା କହୁନି। ଖାଇଛୁ?
Yes.
ଟାଉଟରି ମାରୁଛୁ ଛଡା ବେକା ଆଳୁ ଆସିଛୁ।
ତମେ ଆଉ ମତେ ଖାଇବା ଦିଅନି, ମୁଁ ଆଗେ ଏକ୍ଜାମ୍ ଦେଇସାରେ।
ମୁଁ କହିଲି।
ଆବେ ବାହାରିବେ ଜଲ୍ଦି। କିସ ବେ, ଏକ୍ଜାମ୍ ଦେଇତେ ଯିବୁ ନା ଆଉ କିସ କରତେ ଯିବୁ? ମତେ ଗୋଟେ ପେନ୍ ଦବୁ। ଆବେ ମାମି, ତୁ ଏତେ ଗୁଡ଼ା ପେନ୍ ଦେଇକି କିସ ଲେଖିବୁ ବେ? ମାମି, ତୁ ଏତେ ଗୁଡ଼ା ପେନ୍ ଦେଇକି କିସ ଲେଖିବୁ ବେ?
ତୋ ପାଇଁ ବି କାଢିଥିଲି ବୋଧେ।
ଏଇ ମତେ ଠାରିଲା କହୁଛି, ଏତିକ ସେ ନେଇଛି। ଏଇ ମତେ ଠାରିଲା।
ଖାଲି ଖାଲି ତୁ ଶଳା ଇଏ ହଉନେବେ।
ଏଇ ମତେ ଠାରିଲା କହିଲେ, କହିଲା ଦେଖ ମାମି ନେଇଛି। ବାହାର ବାହାର ବାହାର। ଆବେ ତୁ ଏକ୍ଜାମ୍ ଦେଇତେ ଯିବୁ ନା ସେଠିକୁ ମାନେ ରାମ୍ପ ୱାର୍କ କରତେ ଯିବୁ?
ରାମ୍ପ ୱାର୍କ ତ ନୁହଁ, ଯେହେତୁ ରାସ୍ତାରେ ଚାଲି ଚାଲି ଯିବା, କାଳେ କିଏ ପଟିଯିବ, ସେଇ ଆଶାରେ ଆମେ ଟିକେ ରେଡି ହଉଛୁ।
शाबाश बेटा, बहुत बढ़िया।
ପ୍ଲିଜ। ଆଲା ସାଇଡ ହୋ, ଆଲା ସାଇଡ ହୋ।
ଏମାନେ ଏକ୍ଜାମ୍ ଦେଇତେ ଯିବନି, ଫ୍ୟାସନ୍ ହେଇକି ଯାଉଛି ସେଠି। କିଏ ଗୋଟେ ମତେ ଲାଗୁଛି ଏକ୍ଜାମ୍ ଦେଇତେ ଯାଉନି, ସେଠି କାଳେ ଦେଖାଣି ଆସୁଛି ବୋଧେ।
ଆକ୍ଚୁଆଲି ମୋନାଲିସାକୁ କାର ନବା ପାଇଁ ଆସୁଛି। ଦେବ, ତୁ ତ ଜାଣିନୁ, ମୁଁ ତୋତେ କହିବି ରହ ପୁରା କଥା।
ଏକ୍ଜାମ୍ ଦେବା ପାଇଁ ଯିବ, କାରରେ ଯିବ, ଭିଆଇପି ଲୋକ।
ଆଜ୍ଞା, ମତେ କହିବେନି ଏଇ ଝିଅଟା।
ଏକ୍ଜାମ୍ ତମମାନେ ଦବା ପାଇଁ ଯାଉନ, ସେମାନେ ତମମାନେ ନହେଲେ ସେମାନେ ଏକ୍ଜାମ୍ କରିବେନି ବୋଲିକି ସେମାନେ କହିଛନ୍ତି, ସେଥିପାଇଁ ତମମାନେ ଦୟାରେ ବାହାରୁଛ।
କଲେଜ କାହାର? ଯେତେବେଳେ ଦେଖିତେ ପଡିବ କଲେଜ କାହାର? ଆମର।
ଏମାନେ ଏକ୍ଜାମ୍ ସତରେ ଯିବେନି। ହେଇ, ଆଉ ଜଣେ ଲିପଷ୍ଟିକ୍ ଲଗାଉଛି ଏକ୍ଜାମ୍ ଦେଇତେ।
Lip balm.
Lip gloss.
ଦେଖିପାରୁଥିବେ ଆପଣ, ସରି, ଲିପ୍ ବାମ୍।
ଦେଖିପାରୁଥିବେ।
Lip gloss.
Lip gloss. ୟାର ତ ଲିପ୍ ଗ୍ଲସ୍ କିଛି ନାହିଁ। ମାରିବ ମତେ ତାର ଗୋଟେ ହଉଛି ଇଏ ମାରିବ, କ'ଣ କହିଲୁ, କ'ଣଟାରେ ସେଇଟା?
କ୍ଲଚର, ସାଇଡ୍ କ୍ଲିପ୍ ସରିଲା।
ଆବେ ମୁଁ ମୁଣ୍ଡ ବି କୁଣ୍ଡେଇନି, ମୁଁ ଏମିତି କରିକି ଖାଲି ଟେକି ଦେଇକି ପଳେଇ ଯାଇଛି।
ସରିଗଲା ମୁଣ୍ଡ ବାନ୍ଧ, ଆପଣ ଦେଖିପାରୁଥିବେ।
ଆପଣ ଦେଖିପାରୁଥିବେ, ଏବେ ସେ ରେଡି ହେଇଗଲା।
ଦୟାକରି ଆମ ରୁମର ଅବସ୍ଥାଟାକୁ ଦେଖିକି ଇଗ୍ନୋର କରିବେ, ଦୟାକରି କିଛି ଯେହେତୁ ଆମେ
ଏଇମାନେ ଝିଅ ଝିଅ ପିଲା, ପୁଅ ପିଲାର ରୁମ୍ ଆହୁରି, ସାଙ୍ଗମାନେ ଦେଖିପାରୁଥିବେ, ପୁଅ ପିଲାର ରୁମ୍ ଆହୁରି ବହୁତ ଭଲରେ ଥାଏ। ଏମାନେ ହଉଛନ୍ତି ପରା
ఎందుకులే నీకు ఏసు బతుకు ఛీ ఎందుకు?
ଝିଅ। ମତେ ତ କାହିଁ ଲାଗୁନି ଝିଅ ଭଳିଆ, ଆପଣମାନଙ୍କୁ ଯଦି ଲାଗୁଥିବ।
ମାନେ ଆପଣମାନେ ତ ବୁଝିପାରିବେ କେମିତି ସୁନ୍ଦର।
ଏବେ ବ୍ୟାଚଲର ପୁଅ ମାନଙ୍କୁ ସୁଟ୍ କରେ। ହଁ, ବ୍ୟାଚଲର ସେମାନେ ଗୋଟେ ଇଏ କଲେ।
ଆମେ ପୁଅଠୁ ଅଧିକ, ଆପଣ ଜାଣିପାରୁଥିବେ।
ସାଙ୍ଗମାନେ, କମେଣ୍ଟରେ ଜଣେଇବେ ଆପଣମାନଙ୍କୁ ଇଏ ପୁଅ ଝିଅ ଲାଗୁଛି ନା ପୁଅ ଲାଗୁଛି।
ନନଭେଜ ଜାଣିବା ପାଇଁ କମେଣ୍ଟରେ ପଚାରିବେନି।
ଇଏ ଆକ୍ଚୁଆଲି ମୁଁ ୟାକୁ ମିକ୍ସ ଭେଜ୍ ବୋଲି କୁହେ। ମିକ୍ସ ଭେଜ୍ର ମାନେ କ'ଣ, ସେଟା କମେଣ୍ଟରେ ଜଣାଇବେ।
समझ रहे हो? समझ रहे हो आप? समझ रहे हो?
ଆପଣ ଯଦି ପାରିବେ ଘାଣ୍ଟ ତରକାରୀ ବି କହିପାରିବେ, ମୁଁ ମନ ଦୁଃଖ ବିଲକୁଲ କରିବି।
ବିଲକୁଲ କରିବି।
ଯୋଉଟା ଆଣିବା ପାଇଁ ମୁଁ ଏଇ ଗାର୍ଡରେ ଲଗେଇଲା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏବେ କଲେଜ ବାହାରି ପଡ଼ିଲୁ।
କଲେଜ ନୁହେଁ, ଆକ୍ଚୁଆଲି ଆମେ ଯାଉଛେ ଏବେ ଏକ୍ଜାମ ଦେବା ପାଇଁ ରେଡି।
ଆଉ ଜଣେ ଫୋନରେ ବ୍ୟସ୍ତ ଅଛି, ଫୋନ ସରୁ ତାପରେ କହିବ ସେ।
ହଁ, ଖାଇଛି।
ଏକ୍ଜାମ ଦେବା ପାଇଁ ତ ଯାଉଛେ, କିନ୍ତୁ କ'ଣ ଲେଖିବା ସେଟା ଆମେ ଜାଣିନେ, ସେଟା ଅଲଗା କଥା। ଆପଣମାନେ କିଛି ଚିନ୍ତା କରିବେନି।
ସେଟା ଆମେ ଜାଣିନେ କ'ଣ ଲେଖିବା ଜାଣିନେ, ବାକି ଯାଉଛେ, ଏକ୍ଜାମ ଦେବା ପାଇଁ ଯାଉଛେ।
ଏକ୍ଜାମ ଦେଇସାରିଲେ ଆପଣମାନଙ୍କୁ ନିହାତି ଜଣାଇବା।
ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏବେ ରାସ୍ତାରେ ଯାଉଛୁ। ମିସ୍ ମାମି ପଛରେ ପଡ଼ିଛନ୍ତି।
ପ୍ରବଳ କିନ୍ତୁ ଗରମ, କିନ୍ତୁ ବାଟରେ ପ୍ରବଳ ଗରମ, ଯେହେତୁ ଆମେ ବହୁତ ସବଳ ଝିଅ ଗୁଡ଼ା, ତ ଚାଲିଲା ବେଳକୁ ବହୁତ ଶୀତ।
ଯେହେତୁ ଆମେ ଏସିରେ ରହୁ, ଏସି ବିନା ଆମେ କୋଉ ରୁମ୍ରେ ରହୁନା। ରାସ୍ତାରେ ଗଲାବେଳେ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଯଦି ସରକାର ଯଦି ରାସ୍ତାରେ ଯଦି ଏସି ବ୍ୟବସ୍ଥା କରନ୍ତେ, ଟିକେ ଖୁସି ହୁଅନ୍ତେ ଆମେ।
ହଁ, ବୁଝିପାରୁଛ। କିନ୍ତୁ ସିଏ ବି ଆମର କାମ ଦବନି, କାହିଁକି ନା ଛାଡ଼, ଆପଣମାନେ ତ ବୁଝିପାରୁଥିବେ, ଯେହେତୁ ଆମ ସାଙ୍ଗ, ସେଇଥିପାଇଁ ଆମେ ବେଶୀ କିଛି କହିବାନି।
ବ୍ଲଗ୍ କରୁଛୁ ସବୁ ତ ଆପଣମାନେ ବୁଝିପାରୁଛନ୍ତି। ଆପଣ ପୁଣି କହିବେ କାହିଁ ବ୍ଲଗ୍ କରୁଛୁ, ଆମେ ତ ବୁଝିପାରୁଛୁ।
ବ୍ଲଗ୍ କରିବାର ଆମେ କେବଳ ଗୋଟିଏ ମୋଟିଭ ହେଲା ଏକ୍ସକ୍ୟୁଜ ମି, ଏଇଟା ବ୍ଲଗ ନୁହେଁ, ଏଟା ହଉଛି ଭୁଲଗ।
ଯାଉଛୁ, ଏକ୍ଜାମ ଦେବା ପାଇଁ ଯାଉଛୁ, କିନ୍ତୁ
ଏଇଟା ଭୁଲଗ ବଦଳ ଆପଣ ଯଦି
ଯାଉଛୁ ଏକ୍ଜାମ ଦେବା ପାଇଁ, କିନ୍ତୁ ଫିଲ୍ ହଉନି ଏକ୍ଜାମ ଦେବା ପାଇଁ ଯାଉଛୁ ବୋଲି।
ସମସ୍ତେ ଗାଇସ୍ ବ୍ଲଗ କରନ୍ତି, କିନ୍ତୁ ଆମେ ଭୁଲଗ କରୁଛୁ, ଭୁଲଗ।
କ'ଣ ଲେଖିବୁ?
ଭୁଲଗର ବର୍ତ୍ତମାନ ସୁଦ୍ଧା
ରୋଲ୍ ନମ୍ବର ଆଉ ନାଁ ଲେଖିକି ହିଁ ଆସିବୁ।
ଏକ୍ଜାମ କେବଳ ଆମେ ଯାଉଛେ ଆମ ନାଁ ସହ ରୋଲ ନମ୍ବରଟାକୁ ଲେଖିବା ପାଇଁ, ବାକି ସବୁ ତ ଆଡ଼ମିଟ୍ କାର୍ଡ଼ର କମାଲ
शाबाश बेटा, बहुत बढ़िया।
ଦେଇଛି। ଯେହେତୁ ଏତେ ସୁନ୍ଦର ସୁନ୍ଦର ଅକ୍ଷର ଲେଖିକିନା ଆମେ କ'ଣ କରିବୁ, ତାକୁ ନିହାତି ଲେଖିକି ଆସିବୁ ନା ଆଉ।
ବହୁତ ଭଦ୍ର ଛୁଆଟି, ପୁରା ନମ୍ର ଭାବେ ତଳକୁ ମୁହଁ କରିକି ଯାଉଛି।
ଇଏ ହେଲା ଆମ ଡିପାର୍ଟମେଣ୍ଟର ସବୁଠୁ ଅନେଷ୍ଟ, କ'ଣ କହିବି ଛାଡ଼, ତା ପାଇଁ ମୁଁ ମୋର ୱାର୍ଡ଼ ହିଁ ବାହାରୁନ। ଯେହେତୁ ଏତେ ଭଲ ଝିଅଟା କହିବା ପାଇଁ ମୋତେ ଖରାପ ଲାଗିଯାଉଛି, ମୋତେ ମୋ ଭଳି ଝିଅକୁ ଯେହେତୁ ଖରାପ ଲାଗୁଛି, ମୁଁ କ'ଣ କହିବି ଛାଡ଼। ମାନେ ମୁଁ ସାଇଲେଣ୍ଟ ରହୁଥିଲି, ଖାଲି ଏତେ କଥା କହୁଛ।
ସେ ଆଉ କିଛି କହିବେନି।
ଭାଇ କହିତେ କହିତେ ଗଳି ପଡୁଛି, ଆପଣ ବୁଝିପାରୁଥିବେ କେତେ ସଂସ୍କାରୀ ଝିଅଟା, ଛାଡ଼ କହିବା କ'ଣ।
ଝଣ୍ଟି ପଡ଼ିଲେ କହିତେ କହିତେ ଗଳି ପଡୁଛି। ସେ ମାଛିକୁ ମୋ ବୋଲି କୁହେନି, ଡାଇରେକ୍ଟ ମାରିଦିଏ।
ଆଲୋ ଏ ସଂସ୍କାର ମୋ ଦେହରେ ଖୁନ୍ଦି ହେଇ ରହିଛି।
କୁହେନି, ସିଏ ଡାଇରେକ୍ଟ ମାରିଦିଏ।
ଆଲୋ, ସଂସ୍କାର ମୋ ଦେହରେ ଖୁନ୍ଦି ହେଇ ରହିଛି, ତତେ କଣ ଦିଶୁନି? ନାଇଁ, ଦିଶୁଛି ତ ଆମକୁ ବହୁତ କିଛି, ଯୋଉଟାକି ଆପଣମାନେ ବି ଦେଖିପାରିବେ।
ମୋ ପ୍ରତି ନାଖୁନର ସଂସ୍କାର ଅଛି। ହଉ, ଆମେ କଲେଜ ପହଞ୍ଚିଲା ପରେ
ପହଞ୍ଚିଲା ପରେ ଆପଣଙ୍କ ସହ କଥାବାର୍ତ୍ତା ହଉଛୁ, ରହୁଛେ।
ଟାଟା।
ଜୟ ଜଗନ୍ନାଥ, ଟାଟା।
ଗାଇଜ, ଦେଖିପାରୁଥିବେ
ଟିକେ ପାଣି ପିଇକି ପଳେଇବା ସେତେବେଳୁ ବାହାରୁଛୁ ତାହେଲେ।
ଏମାନେ ଆସିଛି ଏକ୍ଜାମ ଦେବା ପାଇଁ। ଆଗେ ପେଟ ପୂଜା, ତାପରେ ଯାଇକି ଯାହା।
ପେପର ପୂଜା।
ମୁଁ ଭାବିଲି ସେ ଯାଇକି ବସିଥିବ ଟିକେ ଏକ୍ଜାମ ଦବ ବୋଲି, ଖାଉଛି ଆଉ ଜଣେ।
ଖାଇବା କଣ୍ଟିନ୍ୟୁ ରଖନ୍ତୁ ଆପଣ, ଆମେ ଦେଖା ହବ।
ଖାଇବା କଣ୍ଟିନ୍ୟୁ କର, ଆମେ ଯାଉଛୁ।
One year later.
ହଁ,
ତ ଆମେ ଫାଇନାଲି ପହଞ୍ଚିଗଲୁ କଲେଜ ପାଖାପାଖି। କଲେଜ ସେଠି, ଆମେ ଏଠି।
କଲେଜ ଖୁସି ମନେଇବା। ଆମେ ଫିଲହାଲ ପହଞ୍ଚି ଯାଇଛେ, ଯେହେତୁ ଏତେ ଏକ୍ସାଇଟମେଣ୍ଟ ଅଛି ପରୀକ୍ଷା ପାଇଁ, କହି ତ ପାରିବାନି, ଛାଡ଼।
ଏକ୍ଜାମର କିଛି ପଢ଼ିନେ ସତ, କିନ୍ତୁ ଏକ୍ଜାମ ଦେବା ପାଇଁ ବହୁତ ହିଁ
ପଢ଼ିନି, ଫିର୍ ବି ଟିକେ ମନର ଚିନ୍ତା ବୋଲି କ'ଣ ଜିନିଷ ଆମ ମନର ସେଇଟା ନାହିଁ।
ଗାଇଜ୍, ଦେଖିପାରୁଥିବେ ଆମେ ଏବେ ପହଞ୍ଚିଗଲୁ।
ଏଇଟା ବେକାର।
ଏଇଟା କୋଉ କଲେଜ? ଏଇଟା ଆମର କଲେଜର ଗେଟ୍ ନାହିଁ, ଏଇଟା ବ୍ୟାନରରେ ଲେଖା ହେଇଥିବ, ଆପଣ ପଢ଼ିପାରିବେ। ଦେଖନ୍ତୁ, ଆଖି ଯଦି ଥିବ ତାହେଲେ ପଢ଼ିପାରିବେ, ନହେଲେ ପଢ଼ିପାରିବେନି। ଏଇଟା ଷ୍ଟାଣ୍ଡାର୍ଡ଼, ବହୁତ ଷ୍ଟାଣ୍ଡାର୍ଡ଼ କଲେଜଟା ଆମର। ବ୍ୟାନର ଲେଖା ହେଇଛି ବାଲେଶ୍ୱର ମହିଳା କଲେଜ। ଦେଖିପାରୁଥିବେ ଏଇଟା ଗେଟ୍। ଏବେ ଆମେ ସିଂହଦ୍ୱାରରେ ପ୍ରବେଶ କରିବୁ। ନାହାନ୍ତି ଏବେ ଏକ୍ଜାମ ଦେଇତେ କେହି ନାହିଁ। ଏଇ ସେଠି ଆମ ଗ୍ରୁପ୍ ବସିଛନ୍ତି।
ଦେଖିପାରୁଥିବେ କେବଳ ଆମରି ଅନର୍ସ ଛୁଆମାନେ, ଯାହାକି ଅନର୍ସ। ୟା ନାଁ ଦେଖିପାରୁଥିବେ, ୟା ନାଁ ହେଲା କି ଗୀତାଞ୍ଜଳି, ଯାହାକି ଆପଣ
ଇଏ
ହଁ,
ହେଉଛି ଗୀତାଞ୍ଜଳି ଅରଫ ରିତୁ। ଇଏ ହେଉଛି ଆମର ଇଂଲିଶ ଶୁଖୁଆବାଲି। ଇଏ ହେଉଛି ଆମର ଇଂଲିଶ ଶୁଖୁଆବାଲି। ଇଏ ହେଉଛି ଇପ୍ସିତା, ଦେଖିପାରୁଥିବେ।
ଆକ୍ଚୁଆଲି ୟାଙ୍କ ରିଏଲ୍ ନାଁ ଇପ୍ସିତା ନୁହଁ, ଆମେ ଆପଣଙ୍କୁ ପରେ ଜଣେଇଦେବୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ମଧୁ ଅରଫ ବ୍ରାକେଟରେ ଅଛି ମେଲେଇ। ୟାକୁ ସମସ୍ତେ ମେଲେଇ ଡାକନ୍ତି।
ଖାଲି ମେଲେଇ ନୁହଁ, ହ୍ୟାଶଟ୍ୟାଗ ମେଲେଇ। ଆପଣ ବ୍ଲଗ୍ କଣ୍ଟିନ୍ୟୁ କଲେ ଧୀରେ ଧୀରେ ଜାଣିପାରିବେ।
ଆଉ ୟାକୁ ତ ଜାଣିପାରୁଥିବେ, ତ ମୋନାଲିସା ଛାଡ଼ିକି ସମସ୍ତଙ୍କୁ ଯିବା ଲୋକ। ଆଉ
ସିଏ ଆକ୍ଚୁଆଲି ବହୁତ ଧାରୁଆ ଝିଅଟା, ତା ନାଁରେ ଆମେ ବର୍ତ୍ତମାନ କିଛି କହିବାନି। ୟାକୁ ଜାଣିପାରୁଥିବ, ଇଏ ନା ମେଲେଇ।
ଆବେ ସେ
ଆଉ ଇଏ ତ ଛାଡ଼, ଆମ କଲେଜର ଗୋଟେ ସବୁଠୁ ବେଶୀ ଯାହା
ବହୁତ ଶାନ୍ତ ଭଳିଆ ଜଣା ପଡୁଛି ଏଠି।
ମୁହଁ ଦେଖିକି
ଇଏ ସବୁଠୁ ଶାନ୍ତ। ଆଜି ଏକ୍ଜାମ ପାଇଁ କେତେ ଖୁସି ଅଛୁ କହ? ଏକ୍ଜାମ ପାଇଁ କେତେ ଖୁସି ଅଛି ସେ କହିବ।
ଏତେ ଖୁସି। ଆଉ ଆପଣ ଏକ୍ଜାମ ପାଇଁ କେତେ ଖୁସି ଅଛନ୍ତି?
ଇନ୍ତି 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 ଖୁସି, ଇନ୍ତି ଖୁସି।
ଆପଣ ଏକ୍ଜାମ ପାଇଁ କେତେ ଖୁସି ଅଛନ୍ତି କୁହନ୍ତୁ?
ମମତା।
ମାମା, ମାମା।
ଆପଣ ଏକ୍ଜାମ ପାଇଁ କେତେ ଖୁସି ଅଛନ୍ତି କୁହନ୍ତୁ?
ଏକ୍ଜାମ ପାଇଁ ଏତେ ଖୁସି ଅଛି।
ଏତେ ଇଏ ତ ମୂଳରୁ ଫୁଲ ଖୁସି। ଇଏ ପାଠ ଏଇ ରୁମ୍ରୁ ପଳେଇ ଆଇଲା ଲିପଷ୍ଟିକ୍ ମାରିକି ସଜବାଜ ହେଇକି ଏଇଠି ପାଠ ପଢ଼ିବ ବୋଲି।
ତୁ ଆକୁ କାଇଁ ଜୁତା ଷ୍ଟାଣ୍ଡ, ନୂଆ ଜୁତା ଷ୍ଟାଣ୍ଡ।
ନିଜ ଜିନିଷକୁ ନିଜ
ସେଟା ଜୁତା ଷ୍ଟାଣ୍ଡ କହିଦେ।
ନିଜ ଜିନିଷକୁ।
This is ଜୁତା ଷ୍ଟାଣ୍ଡ। ଆମ କଲେଜରେ ଜୁତା ଷ୍ଟାଣ୍ଡ ନାହିଁ। ଏଇଟା ହେଉଛି ଆମ ଜୁତା ଷ୍ଟାଣ୍ଡ। ଉପରେ ରହିବ ରିତୁର ଜୁତା, ମୋର ତା ଉପରେ ରହିବ। ଏଇଟା ହେଉଛି ମୋନାଲିସା ଜୁତା।
ଏଇଠି ବି ଜଣଙ୍କ ଜୁତା ରହିବ। ତୁ କହ ଆଗେ, ମୋ ଜୁତା।
ଏକ୍ଜାମ ଦେବା ପାଇଁ ଆସିଛନ୍ତି।
बहुत ही सुंदर तरीके से आपने खेला।
ଏକ୍ଜାମ ଦେଇତେ ତ ମୁହଁ ଦେଖିକି ଲାଗୁ, ମାମି ମୁହଁ ଦେଖି ଲାଗୁଛି ଏକ୍ଜାମ ଦେଇତେ ହେଇଛି ବୋଲି। ଅଲରେଡ଼ି ଆଉ ୟାର ଚପଲଟା ଅଲରେଡ଼ି ଗାୟବ ହେଇସାରିଛି। କାହିଁ ତା ଚପଲଟା ନେଇଛି କିଏ? ତୁ ନେଇଛୁ ନା?
ଅଛି ୟା ଉପରେ ଇଏ ନେଇଛି, ମୁଁ ତ ଇଏ ନେଇଛି।
ମୁଁ କହିମି ନା କିଏ ନେଇଛି? କହିମି ନା? ମାମି ନେଇଛି, ମାମି ନେଇଛି। ଭାଇ, 15 ଦିନ ରହିବୁ, ଭାବି ପାରୁଛୁ ତ? କିଛି ଗୋଟେ କିଛି ବି ହେଇପାରେ। ମନା, ମନା, ଏ ମନା, ତୁ 15 ଦିନ ତା ରୁମ୍ରେ ରହିବୁ, ଭାବି ପାରୁଛୁ ତ? କିଛି ବି ହେଇପାରେ। ହେଁ, ଆକ୍ଚୁଆଲି ତାର କିଛି ଗୋଟେ ହେଇଛି ଯାହାକି ତାକୁ ମେଡ଼ିକାଲ ନେଇକି ଯିବା ହବ।
ସକାଳୁ ଉଠି କିଛି କାମ କରୁନି, ସେ ଉଠିକି ରନ୍ଧା ବଢା କଲା, ରୋଷେଇ କଲା, ସବୁ କଲା।
ଆବେ, ଏକ୍ଜାମ ଦେଇ ନା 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 ନା, ମତେ ଗୋଟେ କଥା କହ, ଏକ୍ଜାମ ଦେଇତେ ଆସିଛୁ ନା ତୁ ଏଠି ବାହା ହବୁ କି ହବୁନି ମତେ କହିତେ ଆଇଛୁ ମତେ? ଆବେ ହଁ, ରିତୁ ହିଁ ପୁରେଇଛି ବେ। ଭାଇ, ଜାଣିଛୁ ତ, ସେ ବେଶୀ ଜୁତାଟାକୁ ବାର୍ଗେନିଂ କରିକି ଆଣିଛି। ତୁ ତା ଇଏ ଯୋଉ ଗଛ ଉପରେ ଚଢ଼େଇ ଦେନି କାଢୁ।
ନା ନା ନା, ଗୋଟେ ଜୁତାର ରେଟ୍ 440 ଟଙ୍କା, 420 ଟଙ୍କା।
280ରୁ ଅଧିକ ନେଇନଥାନ୍ତା।
ନା, ସେ ହିଲ୍ ବାଲା ଆଣିଛି, ଷ୍ଟନର କା ବସିଛି। ଜୁତାର ରେଟ୍ କହିଲା କି 420 ଟଙ୍କା, ସେ ଡାଇରେକ୍ଟ ପହଞ୍ଚିଗଲା 200 ଟଙ୍କା। ମାନେ ଏମିତି ବାର୍ଗେନିଂ।
ମାନେ ନା, ସେ ବି କହୁଛି 200 କେତେ? ନା ନା, 1000 ଟଙ୍କା ଜିନିଷ ଶୁଣ, 1000 ଟଙ୍କା ଜିନିଷ 200। ନା ନା ନା, 700, 200। ନା ହଉ, ତମର ହେଲା ମୋର ହେଲା 500। ନା, 200। ତମର ନାହିଁ ମୋ ନାହିଁ 250, 200, ବାସ୍ ଫାଇନାଲ 200ରେ ଆସିବ।
ଆଇଫୋନ ଦୋକାନ ଯାଇଛି ହେଲା, ହେଲା କହୁଛି, ସେ ପଚାରିଲେ ଆଇଫୋନଟା କେତେ?
ମତେ କହିଲା, ମୁଁ ବି କାଲି ସେମାନଙ୍କ ସାଙ୍ଗରେ ଯାଇଥିଲି, ମୋତେ ବି ଗୋଟେ ପସନ୍ଦ ଆସିଲା, ମୁଁ ବି ଗୋଟେ ଆଣିଲି। ହେଲା 350 କହୁଛି, 350, ମାନେ ଇଂଲିଶ। ମୁଁ କହିଲି ନା, 220 ଏକ୍ସଟ୍ରା ଦେମିନି। କହିଲା ନା, ଟିକେ 250 ଦିଅ। ନା, ମୁଁ 220 ଟଙ୍କା ଦେଇକି ଆଇଛି ଫୋନ୍ପେ। ମୁଁ ଅଧିକା କଥା କହୁନି, ସ୍କାନର ଦେନି, 220 ପେମେଣ୍ଟ କନି, ପଳେଇ ଆଇଲି।
ସେଇଟା ନିହାତି 300 350। ଯୋଉ ଆମେ ଯୋଉ ଚେନ୍ ବାଲା ଘଣ୍ଟା ଦେଲେ, ସେ ସେଟା 80 ଟଙ୍କା ଦେଇକି ମୋ ଜେଜେ। କିନ୍ତୁ ଆମେ ଆଣିଥିଲେ 350 ଟଙ୍କା ନିହାତି, 350 ଟଙ୍କା ତ ନିହାତି ଦେଇକି ଆସିଥାନ୍ତେ, 300 ଟଙ୍କା ତ ନିହାତି ଦେଇକି ଆସିଥାନ୍ତେ।
80 ଟଙ୍କାର ଘଣ୍ଟା।
ସେ 80 ଟଙ୍କା ଦେଇକି ଆଣିଛନ୍ତି, ନୂଆ ଚାଲୁଛୁ ପୁରା ଚେନ୍, ପୁରା ପୁରା ନୂଆ ଘଣ୍ଟା।
ଆଉ ତାହେଲେ କିଏ ବୋଧେ ପିନ୍ଧିକି ଯାଇଥିଲା, ଗଳି ପଡ଼ିଛି, ଏଟାକୁ ଗୋଡ଼େଇ ଆଣି।
ଦେଖା ଟିକେ, ମଇଦାନ ଫାଙ୍କା, ଏକ୍ଜାମ ପିଲା।
ମୁଁ ଫାଷ୍ଟ ଆସିକି କହିଲି ପରା ମଇଦାନ ଫାଙ୍କା।
ଏହେ ମେନ୍ ଲୋକ ଏଣ୍ଟ୍ରି।
ଗାଇଜ, ଦେଖିପାରୁଥିବେ, ଇଏ ହେଉଛି ମେନ୍ ଲୋକ ଏଠିକାର, ଏକ୍ଜାମ ଦେବାର ମେନ୍ ଲୋକ। This is Bhumi. Bhumi exam ଦବ ବୋଲି ମେହେନ୍ଦି କରିକି ଆସିଛି। ବେ ମୁଁ କହିଲି ବେ ଏକ୍ଜାମ ପାଇଁ ବେ ନା, ମୁଁ ତାକୁ କହିଲି, ମୁଁ ତାକୁ ବେ ଶୁଣ, ମୋ କଥା ଶୁଣ। ମୁଁ ତାକୁ କହିଲି, ମୁଁ କହିଲି ଏବେ ଏକ୍ଜାମ ସବୁ ଇଏ ହେଇଗଲାନି? କହିଲେ ହଁ, ମେହେନ୍ଦି ଫେହେନ୍ଦି କାଟି ସାରିଛି, ଖାଲି ପଢ଼ିବାଟା ବାକି ଅଛି। ଖାଲି କହୁଛି ବେ ମେହେନ୍ଦି କରୁଛି, ଖାଲି କହୁଛି ବେ କାର୍ଡ଼ ଯିବୁ ନା, ମୁଁ ଏକ୍ଜାମ ଦେଇତେ ଯିମି, ମେହେନ୍ଦି କରୁଛି।
ସବୁ କାଟି ଦେଇଛି।
ଏଇ ପିଲାଟା ଏକ୍ଜାମ ଦେଇତେ ଆସିବ, ମେହେନ୍ଦି କରିଛି।
ବ୍ରଣ କମିଲା।
ତୁ ଯା, ସିଆଡ଼େ ଯା।
ତାଳ ରୋଗ ବ୍ରଣ କାଟୁଥିଲା ଆମ୍ବ ଖାଇକି ତାଳ ରୋଗ ତାଳ।
ସିଏ ମାରିଲା ଯୋଉ ଗାଈ ମାନଙ୍କର ଯୋଉ ସକାଳେ ସକାଳେ ଫ୍ରେଶ ବାଲା ଯୋଉ ବାହାରେ ଯୋଉ ଜିନିଷଟା ପାଟା ଘାସ।
ଏଇ, ତୁ ମୋ ସେପଟରେ ନା?
ଗୋଟେ ଏକ୍ଜାମ ଦେଇତେ ଆଇଛି, ମେହେନ୍ଦି ଫେହେନ୍ଦି କାଟି ଅଳତା ମାରିଛୁ ନା ଅଳତା ମାରିନୁ? ଅଳତା ମାରିନି। ଥା, ସାରକୁ ଖୋଲା ଥା।
ପାଦଟା ମୋର ଏରକ ବି ସଫା ଅଛି, କେନେ ତାକୁ ଗନ୍ଧିଆ କରିବି ଚା।
ତାର ପଟେ ନାହିଁ, ଖାଲି ଗୋଟେ।
ଦେଖିପାରୁଛି।
ଦେଖିପାରୁଥିବେ, ତାର ମୂଳରୁ ନାହିଁ, ୟାର ଗୋଟେ ନାହିଁ, ଆଉ ଗୋଟେ ପିନ୍ଧି। ଆଉ ଗୋଟେ ସତ୍ର ଗଲା କାର୍ଡ, ସତ୍ର ଆଉ ଗୋଟେ ଗଲା କାର୍ଡ।
ସମାନ।
ଇଏ ଅତି ପଢୁଆଳି, ଇଂଲିଶର ନେଇଛି, ଏକ୍ଜାମ ଦବ, କିନ୍ତୁ ପଢୁଛି ଓଡ଼ିଆର। ମାନେ ଟ୍ୟାଲେଣ୍ଟ ଅଲଗା ପ୍ରକାର, ଅଲ୍ଟ୍ରା ପ୍ରୋ ମ୍ୟାକ୍ସ, ବୁଦ୍ଧିମତୀ ଝିଅ ଇଏ। ଏକ୍ଜାମ ହବା ଖୁସିରେ ସେ ଆକ୍ଚୁଆଲି ଏଇଟା ଆଣିଛି, ଏକ୍ଜାମ ଦେଇ ସାରିଲା ପରେ ପିନ୍ଧିକି।
ଖୁସିରେ ରୁମକୁ ଧାଇଁ ଧାଇଁ ଯିବି।
ସେ ଏକ୍ଜାମ ହବା ଖୁସିରେ ଆଣିଛି ଡ୍ରେସଟା। This is online.
Exam ଖୁସିରେ ମ୍ୟାଡାମଙ୍କ ପାଇଁ ପରୀକ୍ଷା ପାସ୍ ହେବା ପାଇଁ ସେ ଡ୍ରେସଟା ଅଣା ହେଲା।
ହଁ, ମ୍ୟାଡ଼ାମକୁ ଘୁଷ ଦିଆହେଉଛି, କାଳେ ଏକ୍ଜାମର ଭଲ ମାର୍କ ଦେବେ, ସେଇଥିପାଇଁ। ଏକ୍ଜାମ ଦେବା ପାଇଁ ଆସିଛି ଏ ଛୁଆ।
ମୋ ଜୁତା ଦିଅ ରେ ବାବା, ମୋ ଜୁତା ଦିଆ।
ଆଉ ଜଣେ ଏକ୍ଜାମ ଦେଇତେ ଯିବ ବୋଲିକି ଆଗ ଚପଲ କାଢ଼ି ଦେଇଛି, କାଳେ ଚପଲ ପିନ୍ଧିକି ଗଲେ ପାଠ ମନେ ପଡ଼ିବ।
କାଢି ନାହିଁ, ମୁଁ ଜୁତା ପାଉନାହିଁ। ଆପଣମାନେ ଦୟାକରି ମୋ ଜୁତାଟା ଦିଅନ୍ତୁ।
ଆବେ, ତ ଜୁତା କିଏ ନେଇଛୁ, ସତ କଥା କହନି। ହେଁ?
ମୁଁ ଜାଣିନି।
ଏଇନା ଏଇନା।
ରିତୁ ରିତୁ ନହେଲେ ଇପ୍ସିତା।
ସେଇ ତା ଛଡ଼ା ସେଇ।
ତୋ ରାଣ ଖାଇ କହୁଛୁ।
ଭାଇ ମୋନାଲିସା, ତୁ ଆଜି ଗଲାବେଳେ ମରିବୁ, ମୁଁ ଜାଣେ। ତୁ ଆଜି ଗଲାବେଳେ ଏଇଠି ଗେଟ୍ ପାଖରେ ମରିବୁ। ତୁ ଏକ୍ଜାମ ଦେଇପାରିବୁ କି ନାହିଁ ମୁଁ ଜାଣିନି, ଅଧାରୁ ମରିବୁ।
ମୁଁ ଠାରିଛି, ରଖିଛି। ଏଇ ରଖିଛି, ଏଇ ଗାଣ୍ଡି ତଳେ, ଗାଣ୍ଡି ତଳେ।
ଏଇ ପିଲାଟି ରଖିଛି, ଏଇ ପିଲାଟି ସେଇଥିପାଇଁ ଚେର ଗାଢ଼ାରକୁ ବସିଛି, ଚେର ମାଡ଼ିଗଲା।
ସେପଟକୁ ଦେଖ, ସେପଟକୁ ବୁଲା।
ଗାଇଜ, ଦେଖିପାରୁଥିବେ, ଇଏ ହେଉଛି କିଏ? ଇଏ କିଏ? ଇଏ ହେଉଛି ମୋ ୱାଇଫ୍ ଆସିଲା ଫାଇନାଲି।
କୁନା ବାଲେଶ୍ୱର ଡନ୍ ଆଉ
ଗୁନା ଲାଡି।
କୁନା ବାଲେଶ୍ୱର ଲେଡି ଡନ୍।
ହଁ, ମୁଁ ପୁରା ଫ୍ରଣ୍ଟରେ ଅଛି।
ଭଗବାନ ପୁଛିବି ନା।
ହେଉଛି ମୋ ଡାଇମଣ୍ଡ। ଆଉ ଯେ ସମୁଦ୍ର ମନ୍ଦିର ତ ଥାଏ, ହେଇ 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 ଶାମୁକା, ଆଉ ପେଟକୁ କାଟିକି ମୁଁ ଏଇଟାକୁ ଜୁମ୍ କରିକି ଆକ୍ଚୁଆଲି ଦେଖ।
ବହୁତ ଖାନଦାନୀ ମା।
ଇନସଲ୍ଟ କର।
ଏଇଟା ଆକ୍ଚୁଆଲି ସେ ଯାଇକି ଆଣିଛି ଆମର ଇଏରୁ, ଲଣ୍ଡନରୁ। ଏଇଟା ଲଣ୍ଡନରୁ, ଏଇଟା ଫ୍ରାନ୍ସରୁ ହେଲା, ବହୁତ ଭଲ।
ୟୁଗାଣ୍ଡାରୁ।
One year later.
Guys, ଏବେ ଆମର ଏକ୍ଜାମ୍ ସରିଲା। ଆମେ ଏବେ ଏକ୍ଜାମ୍ ହଲ୍ରୁ ବାହାରିଲୁ। ଏକ୍ଜାମ୍ ଏଭଳି ହେଇଛି, ଏଭଳି ଏଭଳି ହେଇଛି, କିଭଳି ହେଇଛି ଆମେ କହିପାରିବାନି।
ଏଭଳି ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଏକ୍ଜାମ୍ ହବାରକୁ ଆଜି ହେଇଛି। ସମସ୍ତଙ୍କୁ ଆଜି ଲାଗିଲା, ଗଲାବେଳେ ଫିଲ୍ ହଉନଥିଲା ଏକ୍ଜାମ୍ ଅଛି ବୋଲି, କିନ୍ତୁ ଫେରିଲା ବେଳେ ଫିଲ୍ ହେଉଛି ଯେ ଆଜି ଏକ୍ଜାମ୍ ଥିଲା ବୋଲି।
ଚାଲିକି ଯାଉଛି ଫୋନ୍ ଭିତରେ ଯାଉଛି ଚାଲିକି।
ତ ଆପଣମାନେ ଦେଖିପାରୁଥିବେ, ଆମର ଏକ୍ଜାମ୍ ସରିଗଲା। ଏବେ ଆମେ ଘରକୁ ଆଜି ଏକ୍ଜାମ୍, ଆଜି ଯେଉଁ ଏକ୍ଜାମ୍ଟା ଥିଲା, ସେଇ ଏକ୍ଜାମ୍ଟା ସରିଗଲା।
ସରିନାହିଁ। ଆଜି ପେପର ଏଇଟ୍।
ଏବେ ଆମେ ଘରକୁ ରିଟର୍ନ କରୁଛୁ।
ଆଜି
ଆଉ ପହଞ୍ଚେ ରୁମ୍ରେ ପହଞ୍ଚିକି ଆପଣଙ୍କ ମାନଙ୍କ ସହିତ ଦେଖା ହେଉଛି। Tata, bye bye.